ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ମ୍ୟାଜିକ୍ ଦୁନିଆକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେମିତି ଆପଣ ଦେଖିପାରିବେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ।
ହାଇ ଫ୍ରେଣ୍ଡସ୍, ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମ୍ୟାଜିକ୍ ଦୁନିଆକୁ। ତ ଫ୍ରେଣ୍ଡସ୍, ମୁଁ ଯେତେ ବି ଭିଡ଼ିଓ କ୍ରିଏଟ୍ କରୁଥିଲି, ସବୁ ଜାଗା କ୍ୟାମେରା ପଛରେ କରୁଥିଲି, କ୍ୟାମେରା ଆଗକୁ କେବେ ଆସୁନଥିଲି। ତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରୁନଥିଲେ, କିନ୍ତୁ ମୋତେ ପଛରେ କହୁଥିଲେ ଯେ କ୍ୟାମେରାକୁ ଆସିଲେ ଭିଡ଼ିଓଟା ଭଲ ହେବ। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କ୍ରିଏଟ୍ କରିଦେବି। ଆଜି ଗୋଟେ ସୁନ୍ଦର ମ୍ୟାଜିକ୍ ଟ୍ରିକ୍ଟେ ରଖିଛି, ଯେଉଁଟାକି ତାସ୍ ଉପରେ। ତ ଚାଲନ୍ତୁ ଦେଖିନେବା ଏଇ ମ୍ୟାଜିକ୍ ଟ୍ରିକ୍ଟି। ତ ଫ୍ରେଣ୍ଡସ୍, ଭଲ ଭାବରେ ଦେଖନ୍ତୁ, ମୁଁ ତାସ୍ଟାକୁ ଭଲ ଭାବରେ ଫେନ୍ସୁଛି। ତ ତାପରେ ତାସ୍ଟିକୁ ମୁଁ ତିନି ଭାଗରେ ବିଭକ୍ତ କରିକି ଥୋଇଦେବି। ଓକେ, ମୁଁ ତିନି ଭାଗରେ ବର୍ତ୍ତମାନ ତିନି ଭାଗ କରିଦେଉଛି। ତ ବର୍ତ୍ତମାନ ମୁଁ ଏଇ ତିନିଟା ତଳୁ ନ ଦେଖି କହିବି ଯେ କାହା ତଳୁ କେଉଁ ପତା ବାହାରିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତମରି ଆଗରେ ହିଁ ଫେନ୍ସିଥିଲି। ମୁଁ ଗୋଟେ କଥା କହିଦେଉଛି ଯେ ମୁଁ ଗୋଟେ ଗୋଟେ ପତା କରି ଆପଣଙ୍କୁ ଦେଖିପାରିବିନି। ଗୋଟେ କଣ୍ଡିସନ୍ ରହୁଛି, ମୁଁ ଏକା ଥରକରେ ତିନିଟାକ ପତା ଦେଖିବି। ଓକେ, ତ ଚାଲନ୍ତୁ ବାହାର କରିନେବା କାହା ତଳୁ କେଉଁ ପତା ବାହାରୁଛି। ଦେଖନ୍ତୁ, ଫାଷ୍ଟ ତଳୁ ନ ଦେଖିକି କହୁଛି ଚିଡ଼ିଆ ଟୀକା ବାହାରିବ। ଓକେ, ମୁଁ ବାହାରିଦେଲି। ବର୍ତ୍ତମାନ ମୁଁ ଥୋଇ ଦେଉଛି। ମୁଁ କଣ୍ଡିସନ୍ ଅନୁସାରେ ମୁଁ ତିନିଟାକ ଏକାଥରେ ଦେଖେଇବି। ସେକେଣ୍ଡ ତଳୁ ବାହାରିବ କାଳିଆ ସତା। ଓକେ ଫ୍ରେଣ୍ଡସ୍, ବାହାର କରିଦେବା। ତ ବାହାର କରିସାରିଛି ମୁଁ, ବର୍ତ୍ତମାନ ଥୋଇଦେଉଛି। ତ ବର୍ତ୍ତମାନ ଥାର୍ଡ଼ ପାର୍ଟି, ଥାର୍ଡ଼ ରହିଲା, ଥାର୍ଡ଼ରୁ ବାହାରିବ ଚିଡ଼ିଆ ଗୋଲି। ତ ବାହାର କରିଦେଇଛି। ବର୍ତ୍ତମାନ ତିନିଟାକ ବାହାରି ଯାଇଛି। ତ ବର୍ତ୍ତମାନ ଆମେ ଦେଖିନେବା ସେଇ ତିନିଟାକ ବାହାରିଛି କି ନାହିଁ। ତ ଚିଡ଼ିଆ ଟୀକା, କାଳିଆ 7, ଚିଡ଼ିଆ ଗୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ତିନିଟାକ ହିଁ ବାହାରିଛି। ତ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ମୋର ଇଚ୍ଛା ହେବ ଯେ ଅଧିକ ଭିଡ଼ିଓ ଅପଲୋଡ଼ କରିବାକୁ, ଏବଂ ଯେହେତୁ ମୋ ନୂଆ ଚ୍ୟାନେଲ୍, ମୋର ଚ୍ୟାନେଲ୍ର ଗ୍ରୋଥ୍ ଘଟିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ମ୍ୟାଜିକ୍ ଟିକେ। ଫ୍ରେଣ୍ଡସ୍, କୌଣସି ମତେ ଫେନ୍ସିଲା ବେଳେ ତଳ ପତାଟିକୁ କୌଣସି କୌଶଳରେ ଦେଖିଦିଅନ୍ତୁ, ଯେଉଁଟାକି ଦର୍ଶକମାନେ ଯେମିତି ନ ଜାଣିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ତଳ ପତାଟିକୁ ଆପଣ ଦେଖାଇ ଦେଉଛି। ତଳ ପତାଟି ଆମର ଅଛି କାଳିଆ 12। ତ ଆପଣ ତଳ ପତାଟି ଜାଣିଛନ୍ତି। ବର୍ତ୍ତମାନ ମୁଁ ନିକା ଶେଷ ତ ଭାଗରୁ କହିବି ଯେ ୟା ତଳୁ କାଳିଆ 12 ବାହାରିବ, କିନ୍ତୁ ୟା ତଳୁ ବାହାରିଛି କାଳିଆ 8, ଯେଉଁଟାକୁ ମୁଁ ଲୁଚେଇ ଦେବି, ଆପଣଙ୍କୁ କହିନି ବା ଦର୍ଶକକୁ ଆପଣ କହିବେନି। ଏବଂ କାଳିଆ 8 ଯେଉଁ ଶେଷରୁ ବାହାରିଛି, ବର୍ତ୍ତମାନ ମୁଁ ମଝିରେ କହିବି ଯେ କାଳିଆ 8 ବାହାରିବ, କିନ୍ତୁ ଆକ୍ଚୁଆଲି ବାହାରିବ କାଳିଆ 2 କି ଯାହା ଗୋଟେ ବାହାରିବ। ତ ବର୍ତ୍ତମାନ ସେକେଣ୍ଡଟାରେ ଆପଣ କହିବେ ଯେ ଥାର୍ଡ଼ଟାରେ କାଳିଆ 2 ବାହାରିବ, ଯେଉଁଟାକି ଆଗରୁ ଆମର କାଳିଆ 12 ଥିଲା। ତିନିଟାକ ଦେଖନ୍ତୁ ବାହାରି ପଡ଼ିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲନ୍ତୁ।